କେମିତି ଅଛ? ଠିକ ଅଛି। ଆଜି ତମ ମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଅଛି। ସେ ଗୀତରେ ପଶୁ ପକ୍ଷୀଙ୍କର ଶବ୍ଦ ତମେ କରିବ, ହେଲା? ଷ୍ଟାର୍ଟ କରିବା। ରାନୀ, ମୁଁ ଯେମିତି କରୁଛି କର ପିଲାମାନେ। ଆଈ ମାର କ୍ଷେତ ଥିଲା, ଆଈ ମାର କ୍ଷେତ ଥିଲା, କ୍ଷେତକୁ ସେ ଜଗୁଥିଲା। ତାର ଗୋଟିଏ କୁକୁର ଥିଲା, ତାର ଗୋଟିଏ କୁକୁର ଥିଲା। କୁକୁର କେମିତି ଶବ୍ଦ କରେ ପିଲାମାନେ? ହଁ, ଭେରି ଗୁଡ। ଭୋ ଭୋ କରୁଥିଲା। ଆଈ ମାର କ୍ଷେତ ଥିଲା, କ୍ଷେତକୁ ସେ ଜଗୁଥିଲା। ତାର ଗୋଟିଏ ବିଲେଇ ଥିଲା, ତାର ଗୋଟିଏ ବିଲେଇ ଥିଲା। ବିଲେଇ କେମିତି ଶବ୍ଦ କରେ ପିଲାମାନେ? ଭେରି ଗୁଡ। ମ୍ୟାଉ ମ୍ୟାଉ କରୁଥିଲା। ଆଈ ମାର କ୍ଷେତ ଥିଲା, କ୍ଷେତକୁ ସେ ଜଗୁଥିଲା। ତାର ଗୋଟିଏ ମାଙ୍କଡ ଥିଲା। ମାଙ୍କଡ କେମିତି ଶବ୍ଦ କରେ ପିଲାମାନେ? ଖେଁ ଖେଁ କରୁଥିଲା। ଆଈ ମାର କ୍ଷେତ ଥିଲା, କ୍ଷେତକୁ ସେ ଜଗୁଥିଲା। ତାର ଗୋଟିଏ ଗାଈ ଥିଲା। ଗାଈ କେମିତି ଶବ୍ଦ କରେ ପିଲାମାନେ? କଣ କରେ? ହମା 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 କରୁଥିଲା। ଆଈ ମା ଶୋଇ ପଡିଲା। ମାଙ୍କଡ କ୍ଷେତକୁ ଜଗୁଥିଲା। କିଏ କ୍ଷେତକୁ ଜଗୁଥିଲା? ମାଙ୍କଡ କ୍ଷେତକୁ ଜଗୁଥିଲା। ମାଙ୍କଡ କେମିତି ଶବ୍ଦ କରେ? ହଁ, ଆଈ ମାର କ୍ଷେତ ଥିଲା, କ୍ଷେତକୁ ସେ ଜଗୁଥିଲା। ତାର ଗୋଟିଏ କୁକୁଡ଼ା ଥିଲା, ତାର ଗୋଟିଏ କୁକୁଡ଼ା ଥିଲା। କୁକୁଡ଼ା କେମିତି ଶବ୍ଦ କରେ ପିଲାମାନେ? ହଁ, କୁକୁଡ଼କୁ କରୁଥିଲା, କୁକୁଡ଼କୁ କରୁଥିଲା। ପିଲାମାନେ, କେମିତି ଲାଗିଲା?